କିଏ ବୁଦ୍ଧିଆ, ପୁଅ ନା ଝିଅ? ଏମିତି କେବେ ଚିନ୍ତା କରିଛନ୍ତି କି? ପୁଅ ଝିଅ ଦୁହେଁ ବାପା ମାଙ୍କ ଗେହ୍ଲା। ହେଲେ ପୁଅ ଝିଅଙ୍କୁ ନେଇ ହୋଇଥିଲା ଏକ ରିସର୍ଚ୍ଚ, ଯେଉଁଥିରେ ଜଣାପଡ଼ିଲା ଏମିତି କିଛି। ହଁ ଆଜ୍ଞା, ସବୁ ପରିବାରରେ ପୁଅ ଝିଅଙ୍କୁ ନେଇ ଆଲୋଚନା ହୋଇଥାଏ। ପୁଅ ଝିଅ ମଧ୍ୟରେ କାହାର ଦିମାଗ କେତେ, କିଏ ଅଧିକ ଚାଲାକ, ଏମିତି କିଛି ଆଲୋଚନା ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ, ଯାହାକୁ ନେଇ ଗବେଷଣା ବି କରିଥିଲେ ବୈଜ୍ଞାନିକ। ପୁଅ ଝିଅଙ୍କୁ ନେଇ ବହୁ ଦିନ ଧରି ଗବେଷଣା କରିବା ପରେ ଶେଷରେ ଜଣାପଡ଼ିଲା କିଏ ସ୍ମାର୍ଟ। ସୂଚନା ଅନୁସାରେ ଜର୍ମାନୀର ତୁବିଙ୍ଗେନ୍ ବିଶ୍ୱବିଦ୍ୟାଳୟରେ ଗବେଷଣା ପରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। କୁନି ପିଲାଙ୍କ ମସ୍ତିଷ୍କର ଚୁମ୍ବକୀୟ ଶକ୍ତି ବା ମ୍ୟାଗ୍ନେଟିକ୍ ପାୱାରର ବିଭିନ୍ନ ଦିଗରୁ ରିସର୍ଚ୍ଚ କରି ବୈଜ୍ଞାନିକମାନେ ଏକ ସିଦ୍ଧାନ୍ତରେ ପହଞ୍ଚିଥିଲେ। ଏହାକୁ ମାପିବା ପାଇଁ ବୈଜ୍ଞାନିକ ବା ରିସର୍ଚ୍ଚରମାନେ ଶବ୍ଦ ତରଙ୍ଗର ବ୍ୟବହାର କରିଥିଲେ। ଅର୍ଥାତ୍ ଶବ୍ଦ ତରଙ୍ଗ ବ୍ୟବହାର କରି ସେମାନେ ଉଭୟ କୁନି ପୁଅ ଓ କୁନି ଝିଅର ମସ୍ତିଷ୍କକୁ ମାପିବାକୁ ଚେଷ୍ଟା କରିଥିଲେ। ଆଉ ସେମାନେ ଜାଣିବାକୁ ପାଇଲେ ଯେ କୁନି ଝିଅମାନଙ୍କ ମସ୍ତିଷ୍କ ଖୁବ୍ କମ୍ପ୍ଲେକ୍ସ। ସେମାନଙ୍କ ଦିମାଗ ବା ମସ୍ତିଷ୍କ ବିଭିନ୍ନ ଦିଗରୁ କାମ କରିଥାଏ, କିନ୍ତୁ ସେହି ତୁଳନାରେ ଜଣେ କୁନି ପୁଅର ମସ୍ତିଷ୍କ ଅତି ସାଧାରଣ ବା ସିମ୍ପଲ ହୋଇଥାଏ। ଏଭଳି ପଦ୍ଧତିରେ ପରୀକ୍ଷାକୁ ମାଗ୍ନେଟୋ ଏନସେଫାଲୋଗ୍ରାଫି ବା ଇଏମ୍ଜି କୁହାଯାଏ। ତେବେ 20 ଜଣ ନବଜାତଙ୍କୁ ନେଇ ଏହି ରିସର୍ଚ୍ଚ କରାଯାଇଥିଲା। ସେମାନଙ୍କ ବୟସ 13ରୁ 59 ଦିନ ମଧ୍ୟରେ ରହିଥିଲା। ଏହା ସହିତ 43 ଜଣ ଗର୍ଭବତୀଙ୍କ ଗର୍ଭରେ ଥିବା ଶିଶୁଙ୍କୁ ନେଇ ମଧ୍ୟ ରିସର୍ଚ୍ଚ କରାଯାଇଛି। ଏହି ରିସର୍ଚ୍ଚ ପାଇଁ ସାଉଣ୍ଡ ବେଲୁନ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା। ରିସର୍ଚ୍ଚର ବିଭିନ୍ନ ତଥ୍ୟକୁ ଏକାଠି କରି ଆନାଲାଇଜ୍ କରିବା ପରେ ଜଣାପଡ଼ିଲା ଯେ ଗର୍ଭରେ ଥିବା ଶିଶୁଙ୍କ କ୍ଷେତ୍ରରେ ପ୍ରଥମେ ପୁଅମାନଙ୍କ ମସ୍ତିଷ୍କ ଖୁବ୍ ଭଲ ଥାଏ, କିନ୍ତୁ ପରେ ଧୀରେ ଧୀରେ ତାହା ଧିମେଇ ଯାଏ। ଏପଟେ ରିସର୍ଚ୍ଚରମାନଙ୍କ କହିବା କଥା ଯେ ଯେଉଁମାନଙ୍କର ବ୍ରେନ୍ କମ୍ପ୍ଲେକ୍ସିଟି ଖୁବ୍ ଅଧିକ, ସେମାନେ କୌଣସି କାର୍ଯ୍ୟ କରିବାରେ ଖୁବ୍ ସ୍ମାର୍ଟନେସ୍ ଦେଖାଇଥାନ୍ତି। ସବୁ ସହଜରେ କୌଣସି କଥାକୁ ବୁଝିପାରିଥାନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନେବାରେ ମଧ୍ୟ ସଫଳ ହୋଇଥାନ୍ତି। କୌଣସି କଥାରେ ଶୀଘ୍ର ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି। ଅନ୍ୟପଟେ ଲୋ ଲେଭଲ ବ୍ରେନ୍ କମ୍ପ୍ଲେକ୍ସିଟି କ୍ଷେତ୍ରରେ ଏହି ସବୁର ବିପରୀତ ହୋଇଥାଏ। କିଛି ବି ତଥ୍ୟ ଗ୍ରହଣ କରିବାରେ ସେମାନେ ବିଫଳ ହୋଇଥାନ୍ତି। ପୁଅମାନଙ୍କ କ୍ଷେତ୍ରରେ ଶୀଘ୍ର ବ୍ରେନ୍ କମ୍ପ୍ଲେକ୍ସିଟି ଧୀମା ପଡ଼ିଥାଏ, ଆଉ ଝିଅମାନଙ୍କ ମସ୍ତିଷ୍କର ଶକ୍ତି ବଢ଼ିଥାଏ। ଆଉ ପୁଅଙ୍କଠୁ ଝିଅମାନେ ଅଧିକ ଚାଲାକ। Bureau report, Odisha Bhaskar.